କଟକ ଜିଲ୍ଲାର ନିଶ୍ଚିନ୍ତ କୋଇଲି ବ୍ଲକ କିଶୋରନଗର ତହସିଲ ଅନ୍ତର୍ଗତ ନଈଗୁଆଁଠାରେ ବେଆଇନ ବାଲି ଉଠାଯାଉଥିବା ଦୀର୍ଘଦିନରୁ ଅଭିଯୋଗ ହୋଇଆସୁଥିଲା। ଆଜି କିଶୋରନଗର ତହସିଲଦାର କୌଣସି ସୂତ୍ରରୁ ଖବର ପାଇ ଏକ ସ୍ୱତନ୍ତ୍ର ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି 9ଟି ବେଆଇନ ବାଲି ବୋଝେଇ ଟ୍ରକ୍କୁ ଜବତ କରିବା ଜଣାପଡ଼ିଛି। ତେବେ ଏହି ଜବତ ଟ୍ରାକ୍ଟର ମଧ୍ୟରୁ 8ଟି ଟ୍ରାକ୍ଟର ନେମାଳ ଥାନାରେ ଥିବାବେଳେ ଆଉ ଗୋଟିଏ ଟ୍ରାକ୍ଟର ନଦୀ ପଠାରେ ଥିବା ଜଣାପଡ଼ିଛି। ଗତ କିଛିଦିନ ତଳେ ମହାନଦୀର ପିମ୍ପୁରଠାରେ ବେଆଇନ ବାଲି ଉଠାଣକୁ ନେଇ ପ୍ରଶାସନର ନିଦ ହଜିଯାଇଥିଲା। ଆଜି ବେଆଇନ ବାଲି ଉଠାଣ ସମୟରେ ପ୍ରଶାସନ ପକ୍ଷରୁ ସେମାନଙ୍କ ଉପରେ ଜୋରିମାନା ଧାର୍ଯ୍ୟ କରାଯାଇଥିଲା ଏବଂ ଆଖିଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବାରୁ ଏଭଳି ପଦକ୍ଷେପକୁ ଜନସାଧାରଣ ବେଶ୍ ପ୍ରଶଂସା ମଧ୍ୟ କରିଛନ୍ତି।